ଥ୍ୟାଙ୍କସ୍ ରାହୁଲ, ତୋ ପାଇଁ ମୁଁ 100 କଲି। ତୁ ନଥିଲେ ମୁଁ 100 କରିପାରି ନଥାନ୍ତି। 48ତମ ଶତକ ମୁଁ ତୋ ନାଁରେ ଲେଖିଲି। ବିରାଟ କୋହଲିଙ୍କ ଶତକ ଯେତିକି ମନ କିଣିଛି, ରାହୁଲ ସେତିକି ମଧ୍ୟ ମନ କିଣି ନେଇଛନ୍ତି। ଶ୍ରେୟସଙ୍କ 50 ପାଇଁ ବଲ୍ ଖାଇଥିଲେ, ଏଠି ବିରାଟଙ୍କ ଶତକ ପାଇଁ ବି ସିଙ୍ଗିଲ ନେଲେ ନାହିଁ, ଯାହାପରେ ରାହୁଲଙ୍କୁ ଥ୍ୟାଙ୍କସ୍ କହିଛନ୍ତି ବିରାଟ। ହଁ ଆଜ୍ଞା, ସବୁଠାରୁ ଅଧିକ ଶତକ କରିବାକୁ ଯାଉଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କର 49ଟି ଶତକ ଥିବାବେଳେ ବିରାଟଙ୍କର ରହିଛି 48ଟି ଶତକ। ଆଉ ମାତ୍ର ଗୋଟିଏ ଶତକ କଲେ ସେ ସଚିନଙ୍କ ସହ ମେଳ ଖାଇଯିବେ। ବିରାଟ ଚଳିତ ବିଶ୍ୱକପରେ ସଚିନଙ୍କ ରେକର୍ଡ ଭାଙ୍ଗିବେ ବୋଲି ଆଶା ରଖିଛନ୍ତି। ଆଉ ଦୁଇଟି ଶତକ ହୋଇଗଲେ ବିରାଟ ଲେଖିବେ ନୂଆ ରେକର୍ଡ। ତେବେ ଏହି ରେକର୍ଡର ପାଖକୁ ଯିବା ପାଇଁ ସହାୟକ ହୋଇଛନ୍ତି କେଏଲ ରାହୁଲ। ସିଙ୍ଗିଲ ନ ନେଇ ବିରାଟଙ୍କୁ ଦେଇଛନ୍ତି ଶତକ ପାଇଁ ସୁଯୋଗ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ଭାରତକୁ 256 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଯେତେବେଳେ ଭାରତକୁ ଜିତିବାକୁ 20 ରନ୍ର ଆବଶ୍ୟକତା ଥିଲା, ସେତେବେଳେ ବିରାଟଙ୍କ ଶତକ ପାଇଁ ମଧ୍ୟ 20 ରନ୍ର ଆବଶ୍ୟକତା ଥିଲା। ଆଉ ସେହି ସମୟରୁ ରାହୁଲ ସିଙ୍ଗିଲ ନେବା ବନ୍ଦ କରିଦେଇଥିଲେ। ବିରାଟଙ୍କୁ ମନା କରିଥିଲେ କି ମୁଁ ସିଙ୍ଗିଲ ନେବି ନାହିଁ, ତୁମେ ତୁମ ଶତକ କର। ବିରାଟ ମନା କରିଥିଲେ କି ରାହୁଲ, ଏମିତି କଲେ ଦର୍ଶକ ଭାବିବେ କି ମୁଁ ମୋ ପାଇଁ ମ୍ୟାଚ୍ ଖେଳୁଛି। ଏହା ଶୁଣି ରାହୁଲ କହିଥିଲେ କି କିଛି ଚିନ୍ତା କରିବାର ନାହିଁ, ମ୍ୟାଚ୍ ଆମେ ସହଜରେ ଜିତି ଯାଉଛେ, ତୁମେ ତୁମ ଶତକ ଉପରେ ଧ୍ୟାନ ଦିଅ। ଯାହାପରେ ରାହୁଲ ବିଲକୁଲ ବି ସିଙ୍ଗିଲ ନେଇନଥିଲେ। ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ସେମିତି ଛିଡ଼ା ହୋଇଥିଲେ। ଆଉ ଯେତେବେଳେ ବି ନେଉଥିଲେ, ସେତେବେଳେ ଡବଲ ରନ୍ ହିଁ ନେଉଥିଲେ, ଯାହା ବିରାଟକୁ ବହୁତ ସହାୟକ ହୋଇଥିଲା 48ତମ ଶତକ କରିବାରେ। ବିରାଟ ଗୋଟିଏ ପରେ ଗୋଟିଏ ରନ୍ କରି ତାଙ୍କର 48ତମ ଶତକ କରିଥିଲେ। ତେବେ ଏହିଭଳି ଦୃଶ୍ୟକୁ ପୁରା ଷ୍ଟାଡିୟମ ଦେଖି ଝୁମିଥିଲା। ପାଭିଲିୟନ ଭିତରେ ମଧ୍ୟ ଖେଳାଳିମାନେ ମନ ଖୁସିରେ ହସିବାକୁ ଲାଗିଥିଲେ। ଯଦି ଦେଖିବା, ଏହା ପୂର୍ବରୁ ରାହୁଲ ଶ୍ରେୟସ ଆୟରଙ୍କର 50 ରନ୍ ପାଇଁ ମଧ୍ୟ ଚାରିଟି ବଲ୍ ଖାଇଥିଲେ, ଯାହାପରେ ଶ୍ରେୟସ କରିଥିଲେ 50 ରନ୍। ଏମିତି କିଛି ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଏବେ ରାହୁଲଙ୍କୁ ସମସ୍ତେ କହୁଛନ୍ତି ଗ୍ରେଟ୍ ମ୍ୟାନ୍।